ଦୋକାନରେ ଶିଶୁ ଶ୍ରମିକଙ୍କୁ ରଖି କାମ କରାଉଥିଲେ। ଖବର ପାଇ ଚଢ଼ାଉ କରିଲା ଶ୍ରମ ବିଭାଗ। ୭ ଶିଶୁ ଶ୍ରମିକଙ୍କୁ କରିଲା ଉଦ୍ଧାର। ଉଦଳା ବଜାରରେ ବିଭିନ୍ନ ଦୋକାନ, ଢାବା, ଫାଷ୍ଟଫୁଡ୍ ଦୋକାନରେ ଉଦଳା ସହକାରୀ ଶ୍ରମ ଅଧିକାରୀଙ୍କ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କର୍ମଚାରୀ ଏବଂ ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ। ବେଆଇନ ଭାବେ ଶିଶୁ ଶ୍ରମିକମାନଙ୍କୁ ବିପଦପୂର୍ଣ୍ଣ କାମରେ ନିୟୋଜିତ କରୁଥିବା ଦୋକାନୀଙ୍କ ନିକଟରୁ ଶିଶୁ ଶ୍ରମିକମାନଙ୍କୁ ଉଦ୍ଧାର କରିଛନ୍ତି। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୭ ଜଣ ଶିଶୁ ଶ୍ରମିକଙ୍କୁ ବିଭାଗ ଉଦ୍ଧାର କରିଛି। ଏହା ସହିତ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ତଦନ୍ତ ପରେ ଶିଶୁ ଶ୍ରମିକମାନଙ୍କୁ କାମରେ ଲଗାଇବା ଦୋକାନୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଫାଇନ୍ ମଧ୍ୟ କଟାଯିବ ବୋଲି କହିଛନ୍ତି ସହକାରୀ ଶ୍ରମ ଅଧିକାରୀ। ବିଭାଗ ଉଦ୍ଧାର କରିଥିବା ସମସ୍ତ ଶିଶୁ ଶ୍ରମିକଙ୍କୁ ଥାନାରେ ଜିମା ଦିଆଯାଇଛି।
ନମସ୍କାର, ମୋ ନାଁ ହେଲା କୁମୁଦିନୀ କବିତା ହେମ୍ବ୍ରମ। ମୁଁ ଉଦଳା ଶ୍ରମ ବିଭାଗରେ ସହକାରୀ ଶ୍ରମ ଅଧିକାରୀ ଭାବରେ କାମ କରୁଛି। ଆଜି ଆମର 15 days child labour elimination campaign ଚାଲିଛି ମୟୂରଭଞ୍ଜ ଜିଲ୍ଲାରେ। ସେଇଥିପାଇଁ ଆଜି ଆମ ଉଦଳା ସହରରେ ବିଭିନ୍ନ ଜାଗାରେ ଶିଶୁ ଶ୍ରମିକ ଯେଉଁଠି ନିୟୋଜିତ ଅଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଉଛି। ବର୍ତ୍ତମାନ ସୁଦ୍ଧା ଆମେ ୭ଟା ପିଲା ବିଭିନ୍ନ ଜାଗାରୁ ଉଦ୍ଧାର କରିଛୁ। ବାକି କାମ ବର୍ତ୍ତମାନ ଚାଲିଅଛି। ଅଧିକ ଅନ୍ୟ ବଳକା ପିଲା ଆମେ ଯାଉଛୁ, କାମ ବର୍ତ୍ତମାନ ଅଧାରେ ଅଛି। ବାକି ଅନ୍ୟ ପିଲାଙ୍କୁ ଆମେ ରେସ୍କ୍ୟୁ କରିକି ଆଣିକିବୁ। ଆଣିଲା ପରେ ସେମାନଙ୍କୁ ବାରିପଦା CWC ସେଣ୍ଟରରେ ହ୍ୟାଣ୍ଡ ଓଭର କରାହବ।
ମ୍ୟାମ୍, ଏ ଯେଉଁ ପିଲାମାନଙ୍କୁ ଧରିଲେ, ୟାଙ୍କମାନଙ୍କର ଏଜ୍ ପାଖାପାଖି କେତେ ରହିବ?
ପାଖାପାଖି ସମସ୍ତେ ପ୍ରାୟ ମାଇନର ଅଛନ୍ତି। ସମସ୍ତେ ମାଇନର ମାନେ କହିବାକୁ ଗଲେ 14 ବର୍ଷରୁ ତଳେ ଯେତିକି ଆମେ ଜାଣିବାକୁ ପାଇଲୁ। ସମସ୍ତଙ୍କ ଡିଟେଲ୍ ଆଧାର ଆମେ ପାଇନାହୁଁ। ସମସ୍ତଙ୍କ ଆମେ ଇନକ୍ୱାରିରେ ଅଛି। ଇନକ୍ୱାରି ସରିଲା ପରେ ତାଙ୍କ ଡିଟେଲ୍ ଏଜ୍ଟା ଆମେ ଜାଣିପାରିବୁ।
ଏ ପିଲା କୋଉଠୁ କୋଉଠୁ କାମ କରୁଥିଲେ ସବୁ, କୋଉ କୋଉ?
ସମସ୍ତେ ବିଭିନ୍ନ ଆମର ଏମିତି ଗ୍ୟାରେଜ ଗୁଡ଼ାକରେ ଆଉ ୱାସିଂ ପଏଣ୍ଟ ଗୁଡ଼ାକରେ, ଇଟା ଫ୍ୟାକ୍ଟ୍ରି ଗୁଡ଼ାକ କାମ କରୁଥିଲେ। ବର୍ତ୍ତମାନ ସେଇଠୁ ଆମେ ରେସ୍କ୍ୟୁ କରିଛୁ।
ଉଦଳାର ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.